ବଲାଙ୍ଗିର ଜିଲ୍ଲା ଆଗଲପୁରଠାରେ ଶ୍ରୀମଦ୍ ଭଗବତ କଥାର ଭବ୍ୟ ଆୟୋଜନ କାର୍ଯ୍ୟକ୍ରମ। ଦୀର୍ଘ 7 ଦିନ ଧରି ଆଗଲପୁରଠାରେ ଶ୍ରୀମଦ୍ ଭଗବତ କଥାର ଭବ୍ୟ ଆୟୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ନିକଟସ୍ଥ କଳସ ଶୋଭାଯାତ୍ରା ବାହାରି ନିକଟସ୍ଥ ଅଙ୍ଗ ନଦୀରୁ ଜଳ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ବ୍ୟାସ ଭାବରେ ସୁଦୂର ଶ୍ରୀଧାମ ବୃନ୍ଦାବନରୁ ଆଚାର୍ଯ୍ୟ ବାଳମୁକୁନ୍ଦଜୀ ମହାରାଜ ଆସି ଭାଗବତ କଥା ମୃତ ପ୍ରବଚନ ମାଧ୍ୟମରେ ଲୋକଙ୍କୁ ଅବଗତ କରିଥିଲେ। ପ୍ରତ୍ୟହ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରବଚନ ହେଉଥିଲା। ପୂଜକ ଭାବରେ ଶ୍ରୀଯୁକ୍ତ ରାଜୀବ ଲୋଚନ ପଣ୍ଡା ସମସ୍ତ ପ୍ରକାରର ପୂଜାର୍ଚ୍ଚନା କାର୍ଯ୍ୟ ତୁଲାଇଥିଲେ। ଏହି ଭାଗବତ କଥା ମୃତରେ ସର୍ବମୋଟ 17 ଗୋଟି ଯୋଡ଼ି ସ୍ୱାମୀ ସ୍ତ୍ରୀ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ରାଧାରାଣୀ ମାତୃଶକ୍ତି ମଣ୍ଡଳୀର ସଭ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ମାତୃମଣ୍ଡଳୀର ସଭାପତି ହେଲେ ଶ୍ରୀମତୀ ମଞ୍ଜୁଲତା ମେହେର ଓ ସମ୍ପାଦକ ଶ୍ରୀମତୀ ସବିତା ମେହେର ଓ ସମସ୍ତ ସଭ୍ୟା ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ତା ସହିତ ଜଗନ୍ନାଥ ପରିବାରର ସମସ୍ତ ସଭ୍ୟ, ମାହେଶ୍ୱରୀ ସଂଗଠନର ସମସ୍ତ ସଭ୍ୟ ଓ ବଜରଙ୍ଗ ଦଳର ସମସ୍ତ ସଭ୍ୟବୃନ୍ଦ ମଧ୍ୟ ସହଯୋଗ କରିଥିଲେ। ତା ସହିତ ଆଗଲପୁର ଗ୍ରାମର ସମସ୍ତ ଜ୍ଞାନୀମାନେ, ବୁଦ୍ଧିଜୀବୀମାନେ ମଧ୍ୟ ଉତ୍ସାହର ସହିତ ଭାଗବତ କଥା ମୃତରେ ସାମିଲ ହୋଇ ପ୍ରଭୁଙ୍କ ଗୁଣଗାନ କରିଥିଲେ। ଶ୍ରୀ ଅଭୟ କୁମାର ହୋତା ଉକ୍ତ ଭାଗବତ କଥାମୃତକୁ ଆୟୋଜନ କରିଥିଲେ। ପ୍ରତ୍ୟେକ ଦିନ ଭଜନ, କୀର୍ତ୍ତନ ଓ ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ହେଉଥିଲା। ଶହ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରି ଭାଗବତ କଥାମୃତ ଶ୍ରବଣ କରିବା ସହିତ ନିଜକୁ ଧନ୍ୟ ମନେ କରୁଥିଲେ।
सर्वोपचारार्थे गन्धाक्षपुष्पाणि समर्पयामि। भागवत जी को सभी लोग माला पहनाएंगे, आप ले लीजिए। एक लोग आप बाल कृष्ण को ठाकुर।